Love you. I love you ନା I love you? I love you ନା I love you?
ମୁଁ ବି ଜାଣିପାରିଲିନି I love you କହିଲେ କି I love. Hello, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖିଥିଲେ କି ପ୍ରିଭିୟସ୍ ଭିଡ଼ିଓରେ ଭାଇଙ୍କ ଦେହ ଖରାପ ଥିଲା, ଅଛି ମଧ୍ୟ। ଆଉ ବର୍ତ୍ତମାନ ଆମ ଘାସି ବି ଆସି ପହଞ୍ଚି ଯାଇଛି ଆମ ଆନିଭର୍ସରୀ ବୋଲିକି। ମାନେ ସିଏ ବହୁତ ବଢ଼ିଆ ସରପ୍ରାଇଜଟେ ଦେଲା।
ସିଏ ଆକ୍ଚୁଆଲି ଜାଣିନି ମୋ ଦେହ ଭଲ ନାହିଁ ବୋଲି। ସିଏ ନହେଲେ ଆସିଥାନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଆଜି କେକ୍ ଫେକ୍ କାଟିବା ଏଇ ଯାହା ବୋଲି ସିଏ ଆସିଛି।
ବୋଧହୁଏ ସେ ବସ୍ରେ ଦେଖିକି ଭିଡ଼ିଓ ଦେଖିଛି, ବସ୍ରେ ବସିକି ମୋତେ ମାନେ ଆସିଲା ପରେ କହୁଛି, ଭାଉଜ କେତେବେଳଠୁ ପେଟ ବଥା କ'ଣ ହେଲା? ଆଉ ମୁଁ ତାକୁ ପୁରା ଷ୍ଟୋରିଟା କହିଲି। ଦେନ୍ ଆଉ ଘାସି କ'ଣ କରିଛି, ବାହାରେ ଠିଆ ହେଇକି ଫୋନ୍ କରୁଛି।
ହ୍ୟାଲୋ,
ଆଉ ମୁଁ ଜାଣିନି, ମୁଁ ଭାବୁଛି ସେ ଗୁଣପୁର ଏକା ଅଛି ବୋଲିକି।
କହିଲି ବୋଲି ଘାସ ସାଙ୍ଗରେ ଧରିକି ପଳେଇ ଆସିବ।
ହଁ, ଘାସି କହ ବୋଲା ବେଳୁ ସେ ଦାଣ୍ଡରେ ତାର ପାଟି ଶୁଭୁଛି। ଏମିତିକା ପିଲା ଏଇଟା, ଆସିକି ଘର ମୁହଁରେ ଆସିକି ଫୋନ୍ କରୁଛି ସେ।
ହଁ,
ଏତିକି ଆମର ଘାସିର କଥା।
ଯା କେକ୍ ଧରିକି ପଳେଇ ଯା।
କ'ଣଟା?
କେକ୍ରେ
ନାଇଁ, କିଛି ଦରକାର ନାହିଁ, ଦେହ ଭଲ ନାହିଁ, କିଛି ଆବଶ୍ୟକ ନାହିଁ।
ନାଇଁ ମମି, ନାଇଁ ମମି, କରିବା କର।
ନାଇଁ, ଡାଡିଙ୍କର ଦେହ ଭଲ ନାହିଁ।
ନାଇଁ।
ମାମା।
ଦେହ ଭଲ ଥିବ, ମନ ଖୁସି ଥିଲେ ସିନା କେକ୍ କାଟିବ।
ହଁ, ହଉ ରେ, ଥାଉ ପିଲା।
ନାଇଁ,
ଶୁଣ, ସେ ଆଗରୁ କେକ୍ କାଟିବାକୁ ସେ ମତେ ଭଲ ଲାଗିଲା, ଭଲ ଲାଗିଲା ସତ।
ତମକୁ ଭଲ ଲାଗିଲା କି କୁହ? ହଁ, ଚପାଟା ଉପର ମନକୁ।
ତମ ଦେହ ଅଛି, ଭଲ ଲାଗିଲା ମତେ ମାନେ ପୁରା 95% ଭଲ ଲାଗିଲା ହେଲା, 5% ମାନେ ଇଏ ଅଛି।
ଆନିଭର୍ସରୀ ଦିନ ଦେହ ଛୁଁଚତି, ଆର ବର୍ଷ ପୁଣି ନଥିବି ଦେଖ।
ମାନେ ମୁଁ ମନ୍ଦିରରୁ ଆସିଲା ପରେ ଖାଲି ଶୋଇଛି, ଶୋଇଛି, ଶୋଇଛି।
100% ହେଲେ କାଟିବା।
ଏବେ ପ୍ରାୟ ଟାଇମଟା ହେଲା, ଦେଖନ୍ତୁ, 6:40 ଖଣ୍ଡେ ହେଲାଣି, 40 ହେଇଛି। ଆଉ ଘାସି ଏବେ ଆସିଲା। ଘାସି ଆସିଲା ପରେ ମୁଁ ଘାସି ମୋତେ ଦେଖିନଥିଲି, ଏବେ ଦେଖିଲି। ଆଉ ତାକୁ ସେଥିପାଇଁ ପଠଉଛି କେକ୍ ଆଣିବା ପାଇଁ, ମନା କରୁଛି।
ମାନେ ଯୋଉ ଭିଡ଼ିଓଟା ଅପଲୋଡ଼ କରିଥିଲି କି ସେଇଟାକୁ ଦେଖି ସବୁ ଛାନିଆ ତାଟକା ହେଇକି ଘରେ ଆସିକି ଲୋକ ଦେଖିକି ଯାଉଛନ୍ତି। ଏମିତିକି ଆମ ଘରେ ଜୁଆଣି ବି ନଥିଲା।
ସେ ପିଲା ଜୁଆଣି ବି ଆଣିକି ଦେଇଛି ତାକୁ।
ଜୁଆଣି ପିଇଲେ ଭଲ ବୋଲିକି। ଆକ୍ଚୁଆଲି ମୁଁ ଜୁଆଣି ରଖିନି, ମୁଁ ଜାଣିନି ଆର କ'ଣ ଗୁଣ, ତ ସେଇଥିଲାଗି ମୁଁ ଏଇଟା ରଖିନଥିଲି। ଆମର ଯିଏ କି ମିଷ୍ଟିକୁ ଡ୍ୟାନ୍ସ ଶିଖଉଥିଲେ ବା ଡ୍ୟାନ୍ସ କରିଥିଲେ, ତାଙ୍କ ନାଁ କ'ଣ, କରନ ବାବୁ ଆଣିକି ଏଇ ଜୁଆଣି ଦେଲେ।
ହଁ,
Thank you so much. ମୁଁ ମୁହାଁମୁହିଁ ତ କହିପାରିଲିନି, କାହିଁକି ମାନେ ସେମାନେ ମୋ ସହିତ କଥା ହେବା ପାଇଁ ଲାଜ କରନ୍ତି, ତ ସେଇଥିପାଇଁ ମୁଁ କହିପାରିଲିନି। କିନ୍ତୁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷଟା, ଯେଉଁଟାକି ପେଟ ବଥା ଏସବୁ ହେଲେ ପୁଣି ପିଅନ୍ତି। ମୁଁ ଜାଣିନଥିଲି, ଏବେ ତ ସେ କହିଲାରୁ ମୁଁ ଜାଣିଲି। ଆଉ ମୋତେ ପଚାରିଲେ ଜୁଆଣି ଅଛି କି? ମୁଁ କହିଲି ନାହିଁ, ଆମ ଘରେ ନାହିଁ। କହିଲା ସେ ବାପୁଡ଼ା ପିଲା ଖୋଜି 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 କା ଘରୁ ମାଗିକି ଧରିକି ଆସିଛନ୍ତି।
କାହା ଘରେ ମାଗିକି ଆଣିଛି ସେ।
ତ ସେଇଟା ପାଇଁ ଯେତେ thank you କହିଲେ ହେଲେ ତାଙ୍କ ପାଇଁ କମ୍ ହେବ। ଆଉ ଏଇଠି ଦେଖନ୍ତୁ, ମହାଶୟ ଏବେ କହୁଛନ୍ତି କେକ୍ କାଟିବା, କେକ୍ କାଟିବା।
ହଁ
ମୋତେ ଟୋଟାଲି ଇଚ୍ଛା ଲାଗୁନି, କାହିଁକି ମାନେ ଦେହ ଭଲ ଥାନ୍ତା, ସମସ୍ତଙ୍କର ଦେହ ଯଦି ଠିକ୍ ଥାନ୍ତା ତାହେଲେ ଭଲ ଲାଗିଥାନ୍ତା କେକ୍ କାଟିବା ପାଇଁ।
ହଁ, କିଏ? ହଁ,
ଏବେ ଘାସି ଆସିଛି, ଆଉ ସନ୍ଦୀପ ବି ଫୋନ୍ କରିଥିଲା, ସନ୍ଦୀପ ବି ଆସିବ।
ଆଉ ଭଲ
ଆଉ ମିଷ୍ଟି ତ ଫୁଲ ଜିଦି କରୁଛି। ନାଇଁ ମିଷ୍ଟି, ଆଜି କାଟିବାନି, ଡାଡିଙ୍କର ଦେହ ଭଲ ନାହିଁ, ଦେଖୁଛୁ ନା?
ନାଇଁ, ଦେହ ଭଲ ଲାଗିଲା ତାଙ୍କର।
ଭଲ ଲାଗିଲା କେମିତି ଜାଣିଲୁ ତୁ?
ତାଙ୍କର କହିଲା ଡାଡି, ସତରେ ଭଲ ଲାଗିଲା ନା?
ଭଲ ଭଲ ଲାଗିଲା।
ଡାଡି ଚାଲି ପାରୁନାହାନ୍ତି, ଭଲ କଣ ଲାଗିଲା?
ଆଉ ନହେଲେ ଆଉ ଟିକେ, ଆଉ ଟିକେ ଶୋଇପଡ, ଭଲ ଲାଗିବ। ଆଉ ଟିକେ ଶୋଇପଡ।
ହଁ, ଆଉ ଟିକେ ଶୋଇପଡ଼, ଉଠିକି କେକ୍ କାଟିବ କହୁଛି।
ହଁ, ଆଉ ଟିକେ ଶୋଇପଡ, ଶୁଅ।
ହୁଁ,
ଆସିବନି ଦିନେ ଆସିছিল ଆଜି।
ଆଉ ନିଦ ହଉନି କି?
କେତେ ହେଲେ ଶୋଇବେ?
ନିଦ ହେଇଗଲା, କେତେ ସେ ବିଜାର ଲାଗିଲା।
ଭଲ ଲାଗୁନି କହିଦିଅ ଡାଡିକୁ, ଭଲ ଲାଗୁନି।
ଯା ଘାସି ଧରିକି ପଳେଇ ଆସେ। ହଁ,
ଭଲ
ନାଇଁ ରେ ଘାସି, ଥାଉ, ଯାଉନା, ଦେହ ଭଲ ନାହିଁ, କିଛି ନାହିଁ।
ଯା।
ତମେ ତ ଚାଲି ପାରୁନ, କି କେକ୍ କାଟିବ?
ମେଡିକାଲ ଇଏରୁ ମନ୍ଦିରରୁ ଆସିପାରିଲେନି, ଜାଣିଛୁ କିରେ? ଗଲୁ ମନ୍ଦିରରୁ ଆଉ ଉଠି ପାରୁନାହାନ୍ତି, ତାଙ୍କେ ଚାଲି ପାରୁନାହାନ୍ତି। ମୁଁ ଟେନସନ ହେଇଗଲି ପୁରା, କେମିତି ଧରିକି ଆସିବି ଦିଟା ପିଲାକୁ ଆଉ ଆଙ୍କୁ। ଏକ ଦେଖିଲା ବେଳକୁ ଟାଉନ ମଝିରେ ମନ୍ଦିର ହେଇଥିଲେ ଅଲଗା କଥା, ପୁରା ଘଞ୍ଚ ଜଙ୍ଗଲ ସେଇଟା। ଏବେ ପୁଣି କେକ୍ କାଟିବେ ପୁଣି।
ମୋବାଇଲ ବି ଲାଗୁନଥିବ ସେଇଠି।
ନା
ହଁ,
ମୋବାଇଲ ବି
ମୋବାଇଲ
ମମି, କେକ୍
ଲାଗୁନଥିବ।
ଫୋବାଇଲ କିଛି କନେକ୍ସନ ନାହିଁ।
ହଉ ହଉ, ବେଶୀ ବଡ଼ଟା
ନାଇଁ, କେକ୍ କାଟିବା।
କେକ୍ କାଟିବା।
ନହେଲେ ସାନଟା ହେଲେ ଗୋଟେ କେକ୍ ଆଣିକି କାଟିଦେବା।
ନାଇଁ, ଥାଉ, କିଛି ଦରକାର ନାହିଁ।
ନାଇଁ, ସବୁ ବର୍ଷ କଟା ହଉଛି, ଏ ବର୍ଷ କାଟିବା ନାଇଁ
ବାଧ୍ୟ ବାଧକତା କିଛି ନାହିଁ ତ ସେମିତି କିଛି କେକ୍ କାଟିବ ବୋଲିକି।
ସେମିତି କିଛି ନାହିଁ। ଶୁଣ, ଆଜି ଶୁଣ, ଗୋଟେ କଥା କହୁଛି ଆଜି।
ମନ୍ଦିର ଯାଇକି ଆଇଲ, ଠାକୁରଙ୍କ ଦର୍ଶନ କଲ, ବଡ଼ କଥା।
ହଁ, ଯଦି ଭଲ ଯଦି ଦେହ ନଥିଲେ କି ବହୁତ ଭଲ ଲାଗିଲା। ଆର ବର୍ଷକୁ ଥିବା କି ନଥିବା ସେଇଟା ତ ଭଗବାନଙ୍କ, ସେଟା କିଛି ଗ୍ୟାରେଣ୍ଟି ନାହିଁ। ଆଉ ସେଥିପାଇଁ ଅଛୁ ତ କାଟିଦେବା।
ଆମ ଦାଦି ତ ଭଲ, ଆଉ ଦେହ ଖରାପ ଥିଲେ ମାତ୍ର ଆମକୁ ଯୋଉଠି ହେଲେ କରିକି ଦଉଛନ୍ତି ମାତ୍ର।
କ'ଣଟା କରିକି ଦେଲେ?
କହିଗଲେ ଆମେ।
କେକ୍।
ରନ୍ଧା ବଢ଼ା ସବୁ ତ ମୁଁ କଲି, ଡାଡି କ'ଣଟା କରିକି ଦେଲେ? ଡାଡି ତ ଶୋଇଛନ୍ତି ସକାଳୁ।
ନାଇଁ, ଡାଡି ସବୁ ଏବେ ଏଟା କରିଦେଇଛନ୍ତି ଦେଖ।
ବାহ, ସେଟା ତ ଚକୋଲେଟ୍ ଡାଡି କରିନାହାନ୍ତି ତ, ଆଣିକି ଦେଲେ ତତେ। ବାহ, ଦିଟା ଝିଅ ଆଉ ହେଲା ପରି ହଉନାହାନ୍ତି। ତୁ ହେଲେ ପଶିଯା। ହଁ, ପଇସା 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 ସେ ଭିତରେ। ହଁ, ବଢିଆ କାମ।
Oh, no, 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 no.
ଆଉ
ଆମେ ଦି ଜଣ ଯାକରୁ କାହାକୁ ଗୋଟେ ଦେଇଦିଅ ଭାଉଜ, ତମେ ନେଇଯିବି।
ଖାଲି ଚୁମା ଚାଟିକା। ହଁ, ନେଇଯିବୁ।
ହଁ,
ନେଇଯା ହେଲେ, କାହାକୁ ନବୁ ନେ, ତୁ ତୋର ଇଚ୍ଛା, ନେଇଯା, ସେ ରହିବି ଯିବ ତୋ ପାଖରେ, ଚିନ୍ତା
ଏ ଡିପସିକୁ ନେଇଯିବି।
ବାବା ରହିଯିବ,
ନାହିଁ।
ଚାଲ।
ସେ ପାଟି ଶୁଭୁନି, ଦେଖୁନୁ ସେ ଆସିବନି।
ପାଟି ଆସିଲାଠୁ ତୋର ପାଟି ସବୁ ନହେଲେ କେଁ କେଁ ରେ। ଏବେ କ'ଣ ହେଇ ଜାଣିଛୁ ନା, ଗୋଟେ ସେକେଣ୍ଡ ମୋ ପଛ ଛାଡୁନି ଜାଣିଛୁ, ଏତେ କାନ୍ଦୁଛି, ଏତେ କାନ୍ଦୁଛି, ମାନେ ମୁଁ ତାକୁ କେମିତି ସମ୍ଭାଳୁଛି ମତେ ଜଣା।
ଯା ସେ ଘାସି, 7ଟା ହେଇଗଲା, ଲେଟ୍ ହେଇଯିବ। ହଁ ଯା।
ହଁ, ମତେ ଗଲାବେଳୁ ଡିପସିକ୍ ଦେଇଦିଅ, ମୁଁ ବ୍ୟାଗରେ
ହଉ ଯା ଭାଇନା।
ଶୁଣ, ଆଉ ଆଜି ବାହାରକୁ ଧରିକି ପଳେଇବା ଖାଇବାକୁ, ଆଉ ରୋଷେଇ କରୁନ।
ପକେଇକି ଧରିକି ପଳେଇବି।
ହୁଁ, ପେଟ ଓହୋ, ଆମେ ଖାଇବୁ, ତମେ ଦେଖିବ।
ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ ଆଜି, ତମେ ଖାଇବ ସବୁ। ନାଇଁରେ, ମତେ ଭଲ ଲାଗିଲା ମୁଁ ଖାଇବି, ନହେଲେ ମୁଁ ଖାଇବିନି।
ଆଉ ଭଲ ଲାଗୁନି ତ କେକ୍ କାହିଁକି ଆଣିଲ?
ହଁ, ସେଇଟା ତ ଠିକ କଥା, ରାଇଟ୍ କଥା।
ନାଇଁ, କେକ୍ଟା କି ଆଣିବ, କେକ୍ଟା କାଟିଦେବା।
ଭଲ ତ ଲାଗୁନି ଆଉ ଖାଇବନି ଯଦି ବା କେକ୍ କାହିଁ କାଟିବ?
ଯା ପିଲାଙ୍କ ଖୁସିରେ ଥାଉ, ଛାଡ଼, କାଟିଦେବା, ଥାଉ ଯା।
ନାଇଁ ମମି, ପ୍ଲିଜ।
ହଉ ଘାସି ଯା, ଏତେ କହୁଛନ୍ତି ବୋଲେ ଆହୁରି ମୁଁ ଯଦି ମନା କରିବି ବୋଲେ କାଲି ସକାଳୁ ଆଜି ଦିନଟା ଆନିଭର୍ସରୀ ବାସି ହଉ ହଉ ତୋ ଲାଗି କେକ୍ କଟା ହେଲାନି, ମତେ ଧରିଦେବେ ସମସ୍ତେ। ଯା।
ଏଇ ହଜାର ପଠେଇ
ପେଟଟା ବଥା କି ପାଇଁ ହଉଥିଲା ମୁଁ ଏବେ ଜାଣିଲି, ବୁଝିଲ ନା? ଆକ୍ଚୁଆଲିରେ ତମ ଦେହରେ ଭୂତ ପଶି ଯାଇଛି, ସେଥିପାଇଁ ବେଲୁନ ଖେଳୁଛି, ଦେଖିଲ, ଦେହରେ ଲାଗି ଲାଗିକି
ଲାଗିଯାଉଛି।
ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ଗିଫ୍ଟ ମିଳିଗଲା ମତେ।
ସିଏ ଲଗଉଛି ଏବେ। ଖୁସି ହେଇଯା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଛନ୍ତି କି ଘାସି ଆସିଥିଲା, ଏବେ ପଳେଇ ଆସିଲେ ଆମର ସନ୍ଦୀପ ମହାଶୟ।
ଛି, ପାରା କି ପାରିଲା ରେ।
ସବୁ ସରପ୍ରାଇଜ ଉପରେ ସରପ୍ରାଇଜ। ସନ୍ଦୀପ ଆସିଛନ୍ତି, ତା ସହିତ ଆହୁରି ଗିଫ୍ଟ ଧରିକି ଆସିଛନ୍ତି, ଯୋଉଟାକି ଲାଷ୍ଟରେ ଅନବକ୍ସିଂ ହବ। ଦେଖନ୍ତୁ ଏଇଠି ତୁ ବାପା ଫୁଙ୍କୁଥା, ଇଏ ଫଟଉଥିବ।
ବାବା, ଆଜି କେମିତି ମାନେ ମୁଁ ଏବେ ବାପି କେକ୍ ପାଇଁ ଘାସିକି ପଠେଇଥିଲି କେକ୍ ପାଇଁ।
ଯାହାକୁ ଦାୟିତ୍ୱ ଦିଆହେଇଛି କେକ୍ ପାଇଁ,
ସିଏ ନାଇଁ, ଫାଷ୍ଟ ଘାସିକି ପଠେଇଥିଲି, ସିଏ ଦେଲା ବାପିକୁ। ବାପି ଯାଇଛି ପ୍ରାୟ ଦେଖନ୍ତୁ ସାଙ୍ଗମାନେ, 10ଟା ପାଖାପାଖି ହେଇଗଲାଣି ସେପଟ।
ସେ ସେମିତି ହେଇ ବର୍ଷା ପାଖକୁ ପଳେଇଲାଣି।
ଆଉ ଇଆଡ଼େ ବେଲୁନ ମୋତେ ଫୁଙ୍କି ଦେଲେଣି ପିଲା ଯାକ ସବୁ। ତାକୁ ଫୋନ୍ ଲଗାଉଛି, ସେ କ'ଣ କହୁଛି ଦେଖିବା। ହ୍ୟାଲୋ ବାପି, କେ ସେ କେକ୍ଟା ଆଉ ଆଣନା, ଥାଉ, କାଲିକି କାଟିବା, ଥାଉ। ହଁ, ଆଉ କାହିଁକି ଆଜି ଆନିଭର୍ସରୀ ସରିଗଲା।
ନାଇଁ ଏ ବାପି, ସେ କେକ୍ ଟା ରଖିଦେଇଥ, 22 ତାରିଖରେ ଯିବା ନେଇକି, ବର୍ଷା ସହିତ ଦେଖା ହଉ ହଉ କାଟିଦବା ସେଠି।
ଗେଟ୍ ନା ମେଟ୍, ଘଣ୍ଟେ 10ଟା ହେଲାଣି ଇଆଡ଼େ।
ସେ ଜଣେ ଲାଗୁଛି।
ବେଲୁନ କେମିତି ଲାଗି ଯାଉଛି ଦେଖ ଭାଇନା।
ଲାଗିକିନା ରହୁଛି ଏ
ଚୁମ୍ବକୀୟ ଶକ୍ତି, ଚୁମ୍ବକୀୟ ଶକ୍ତି।
ଆକ୍ଚୁଆଲି ଭୂତ ପ୍ରେତ କ'ଣ ପଶିଯାଇଛି।
ଭୂତ ପୋଇ ଯାଇଛି ଦେହରେ, ସେଥିପାଇଁ ପେଟ ବଥା, ମୁହଁ ବୁଲା ସବୁ ବାହାରୁଛି। ବାପି ପଳାଇଲେ କେକ୍ ଧରିକି, କେକ୍ ଟାକୁ ହାତରେ ରହିଲାନି, ସିଧା କାରରେ ଆଣିବାକୁ ପଡିଲା।
ଆମେ ଭାବୁଥିଲୁ କାଲି କି ପରଦିନ କାଟିଦେବା ବୋଲି ଭାବୁଥିଲୁ।
ନମସ୍କାର, ନମସ୍କାର। ଆନିଭର୍ସରୀ ଗଲାବେଳକୁ କାଟି ଦେଇଥାନ୍ତେ, ଆନିଭର୍ସରୀ କହୁଛି, ଏଙ୍ଗେଜମେଣ୍ଟରେ।
ସମସ୍ତେ ପଳେଇଲେ ପୁଣ୍ୟରେ ଆଉ
ପଳେଇ ଆସିଲେ ବାପି ହେଇକି ଗଣେଶ।
ମିଷ୍ଟି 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 ମିଷ୍ଟି।
ଜୋର ଲଗା କେ ହେଇସା ମୁହଁରେ ଫାଟି ଯାଉ ଟିକେ। ବେଲୁନରେ ଖେଳ ଲାଗିଛି। ଆଉ
ଅଲରେଡି ଘାସି ଭାଇ କେକ୍ଟା ଧରିକି ଆସିଲେଣି।
ମଝିରେ ଏବେ କେମିତି କେକ୍ ହେଇଛି ଦେଖିବା ଚାଲ।
ହଉ, ଦେଖିଦେବା କେମିତି ହେଇଛି।
ବର୍ତ୍ତମାନ ମୁଁ ତାକୁ ଖୋଲିଦେବି।
ହାପି
କେକ୍ ନ କାଟୁନୁ ବା ଭାଉଜ ଆଟାକ୍ କଲେ।
କ୍ୟାଣ୍ଡେଲ ଆଣିଛ ତ ରେ? କ୍ୟାଣ୍ଡେଲ ଆଣିଛ ତ ନା ଗଲା ଥର ଭଳିଆ ଆଣିନ?
ଗୋଟେ ତମର, ଗୋଟେ ମୋର।
ହଁ।
ଚାଲ ମର୍ଡର କରିବା।
ମିଶି କାଟିବା।
ଲାଗିଗଲା, ଲାଗିଗଲା, ଲାଗିଗଲା।
ଭିତରେ କିସ ପୁରେଇଛ?
ହଁ, ଇଏ
ଲାଗିବ ସେଟା।
ଏଇଟା ସନ୍ଦୀପ ଖାଇ ଦେଇଛନ୍ତି ବାଟରେ।
ଆଖି ଆଖି ନାଇଁ, ଇଏ କରନା।
ଆଖିଟି ବାହାରିବନି।
2, 3, go!
Happy anniversary, happy anniversary, happy anniversary, ଭାଇନା ଭାଉଜ, ହାପି ଆନିଭର୍ସରୀ।
ଡରିଗଲା ମୋ ପିଲା।
ମତେ ଟିକେ ବାବା।
ଆଉ କିଛି ହେଲା ନା, ଏତିକି ଇଏ କଣ ଲାଗୁଛି ଭାଉଜ?
ସାବୁନ ଖାଇଲା।
ସାବୁନ ଖାଇଲା ବେଳେ କେକ୍ ନାଇଁ, ସାବୁନ ଖାଇଲା ପରି ଲାଗୁଛି।
ସେ ସାହସୀ ଯାଉଛି।
ମେନ୍ ଜିନିଷ ତମେ ମାରିଦେଲ।
ସେଟା ଖାଇଦିଅ।
କାଗଜ ଫାଗଜ ଗଲେ କାଢି ଘାସି
ଘାସି।
ହେଇଯାଉ।
ଡବଲ ଭାଉଜ ଭାଇଙ୍କର ଗୋଟେ ସାଙ୍ଗରେ। ହଁ, ହେଇଗଲା ସରେ, କାଟିବାକୁ ପଡିବ।
ଏଙ୍ଗେଜମେଣ୍ଟ ହେଇଯାଉ, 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 ହେଇଯାଉ।
ହଁ, ବାଇଶ ଜାଗା।
ଦେଖ ଦେଖ ଦେଖ, ସେମିତି ହେଲେ ଚଳିବନି।
ନାଇଁ,
ହଁ, ହେଇଯାଉ। କେମିତି ଭଲ ତବ ତବ ଚାପ। ହଁ।
ବଡ ଆଁ କରେ, ବଡ ହଉ,
ଏଇଟା ଆଉ କିଛି ଥାଉ, ଏଇଟା
ଗୁମା ମାରିଦିଅ, ଗୁମା ଗୁମା।
ହଉ।
ବାପେ, ଗୁମା ମାର।
ନାଇଁ ନାଇଁ ନାଇଁ, ମତେ ଜଣା ନାହିଁ ସେଇଟା।
ହଁ ହଁ,
ବାପେ, ଗୁମା।
ତୁ କହୁଥିଲୁ।
ଗୁମା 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 ମାର, ଗୁମା।
ହେଇଛି ହେଇଛି, କାହିଁ ଟିକେ ଅନେଇଲ ଏପଟେ।
ଓ ମାମା।
ଆଉ ଟିକେ ଅନେଇଲ।
ପକେଇବାନି, ପକେଇବାନି।
ମୁଁ ଖାଇବି। କିଏ ଖାଇବ?
ଏବେ ଧନ କହିବି।
ହଁ, ନାଇଁ, ଧୀରେ।
ଆର ସାନ ପାଟିରେ ବାପା।
ହେଇଗଲା ତ ଆରାମସେ।
ଏତିକି ହେବ ରହିଗଲା ତା ପାଟିରେ।
ଆଉ ଟିକେ, ଆଉ ଟିକେ।
ତାଙ୍କର ଆନିଭର୍ସରୀ ନାହିଁ ହୋ, ଯିଏ ଯାହାର ଆନିଭର୍ସରୀ ତାକୁ ନ ଲଗଉନୁ, ଆଉ କାହାକୁ ଲଗଉଛ?
ଭାଇନା ଦେବ ଭାଇନା।
ମତେ କିଏ ଲଗେଇବ?
ହଁ, ନା ନା।
उड़ता ही फिरूं इन हवाओं में कहीं, या मैं झूल जाऊं।
I love you. I love you ନା I love you. I love you ନା I love you.
ମୁଁ ବି ଜାଣିପାରିଲିନି I love you କହିଲେ କି I
ସାଙ୍ଗମାନେ, ଏବେ ଯାଇକି ଟିକେ ହୋଟେଲରେ ଟିକେ ଖାଇଦେବା। ମୁଁ ତ ଖାଇଲା ବେଳେ ଲାଗୁନି, ପୁରା ଟିକେ ଦେହ ଟିକେ ଖରାପ ଅଛି ସତରେ। ଆଉ ଯିବା, ସମସ୍ତେ ଆସିଛନ୍ତି ତ ହୋଟେଲ ଧରିକି ପଳେଇବା, ନହେଲେ ଆଜି ଭୋକ ରହିବେ ସବୁ ଲୋକ।
ବାହାରିଲୁ ଆମେ ଏବେ ରେଷ୍ଟୁରାଣ୍ଟକୁ। ତ କେକ୍ କଟିଂ ତ ସରିଲା, ସେଲିବ୍ରେସନ ସରିଲା, ବାକି ଖାଇବା ବାକି ଅଛି। ଏସବୁ ପସିବଲ ହେଇପାରିଲା ଭାଇଙ୍କୁ ଟିକେ ଦେହଟା ଭଲ ଲାଗିଲାରୁ, ନହେଲେ ମୁଁ ତ କିଛି ବି କରିବିନି କହୁଥିଲି।
Gift କାଇଁ?
ବାପି ନେଲେ। ଆଉ ଏବେ ସବୁ ବାହାରି
ମୋ ଡିକି ଭିତରେ ବସିବେ ନା ଆଗରେ ବସିବେ ନା?
ବସିଯାଅ ଡିକି ଭିତରେ, ତମକୁ ହେଇ ବି ଯିବ ଡିକି ଭିତରେ ଜାଗା।
ଉପରେ ଉପରେ କି?
ଉପରେ ଗୋଟେ ଚେୟାର ସେଟ୍ କରିଦବା କି ମହାରାଜା ପରି ବସିକି ଯିବ।
ତମ ପର
ତ ଏବେ ଯିବା, ଚାଲନ୍ତୁ ରେଷ୍ଟୁରାଣ୍ଟକୁ ଯିବା।
ଉପରେ ବସିବ।
ତମେ ପର ଲଗ।
ଲଗେଇ ଦେଇଛନ୍ତି ତ ଅର୍ଡର ଦେ ଦେ, ତୋର ହେଲା ତ ଅର୍ଡର। ଚିକେନ ଫିକେନ ଖାବେ?
ଖାଇବି ବୋଲଛି।
ନା ନା, ଚିକେନ।
ଚିକେନ ଖାଇବ ନାହିଁ? ତୁ କ'ଣ ଖାଇବୁ? ନାଇଁ ନାଇଁ, ବିରିୟାନୀ ଫିରିୟାନୀ ମଗେଇବା, ବିରିୟାନୀ ଖାଇବା।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ତ ଆସିକି ପହଞ୍ଚି ଗଲୁ ରେଷ୍ଟୁରାଣ୍ଟରେ, କିନ୍ତୁ ଅର୍ଡ଼ର ଦେବା ପାଇଁ ସବୁ ପଛ ଘୁଞ୍ଚା। ମୁଁ ତ ମୋର କହିଦେଲି ବିରିୟାନୀ ବୋଲିକି, କିନ୍ତୁ ଆଉ ବାକି ସବୁ କିଏ କାହାର କିଛି କହୁନାହାନ୍ତି। କେଜାଣି କେତେବେଳକୁ ଅର୍ଡ଼ର ଆସିବ, କେତେବେଳକୁ ଖାଇବା ଆସିବ, ମୁଁ ବି ଆଜି ଜାଣିପାରୁନି। ହଉ, ଦେଖାଯାଉ କେତେବେଳୁ କ'ଣ ହେଉଛି। ଆମ ଦୀପ୍ସି ମା ଏଇଠି ବସିଛି। ହାଇ ଦୀପ୍ସି ମା, କେକ୍ ଖାଇଛି ବୋଲିକି ଏଇଟା ପ୍ରୁଫ୍ ନାଇଁ ମା? କାଇଁ କେକ୍ କୋଉଠି ଲାଗିଛି? ଏ ମା, କେତେ କେକ୍ ଲାଗିଯାଇଛି। ମୋର ଲାଗିନି, ମମିର ଲାଗିନି, ଦୀପ୍ସିର ଲାଗିଛି ନାଇଁ ମା? ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ସବୁ ମାଛ ବଜାର ପରି କେମିତି କାଉ କାଉ ହଉଛନ୍ତି ଦେଖନ୍ତୁ।
ନମ୍ବର ଦେ, କରିବା ନମ୍ବର ଦେ।
ଆମେ ସବୁ କାଉ ଭିତରେ ଏଇ ଜଣେ ଧଳା ଏକା ବଗ ଦେଖ ବସିଛନ୍ତି, ସନ୍ଦୀପ।
ନାଟା ସନ୍ଦୀପ ବଗଟା ନା ବଗ।
ସନ୍ଦୀପ ଯିଏକି କେବେ ବି ଆମିଷ ଖାଉ କହିଲେ ଖାଇବେନି, କାହିଁକି ମାନେ ମଙ୍ଗଳସୂତ୍ର ପିନ୍ଧିଥିଲେ, ଏବେ କାଢିଦେଲେ।
ନା ନା, ମଙ୍ଗଳସୂତ୍ର ଆଉ ନାହିଁ ଏବେ, ମଙ୍ଗଳସୂତ୍ର ନାହିଁ ଯେ।
ମଙ୍ଗଳସୂତ୍ର କାଢିବା ରିଜନଟା କୁହ।
ଆଜି ହବ ନା ପରା ଆଜି।
ଆଜି ହବନି?
ଆଜି ବୁଧବାର ଆଜି।
ଆଜି ବୁଧବାର ବୋଲି ତ ଆମେ ନନଭେଜ ଖାଉଛୁ, କିନ୍ତୁ ଏ ମହାଶୟ ବୁଧବାର ବି ଖାଉନାହାନ୍ତି। ହଉ, ନ ଖାଇଲେ କଣ ହେଲା, ବଚତ ବଚତ। ଆଉ ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ। କେକ୍ ଖାଇବାକୁ ଯାଇଥିଲ ନା ବାଡେଇବାକୁ ଯାଇଥିଲ? ମାନେ ଆମର ଏଇଠି ଅର୍ଡର ଯେତିକି ଦିଆଯାଇଥିଲା ସବୁ ପଳେଇ ଆଇଲା। ଏ ମାଇ ମାକୁ ଦେଖ,
ଦେଖନ୍ତୁ, ପୁରା ଆରମ୍ଭ ହେଇଗଲାଣି ଖାଇବା ସମସ୍ତଙ୍କର।
ଏବେ ଛେନାପୋଡ଼ ବଣ୍ଟନ ଚାଲିଛି।
ସାଙ୍ଗମାନେ, ଆଗେ ସମସ୍ତେ ଖାଉଛନ୍ତି, ମୋର ଖାଇବା ସରିଲା। ଆଉ ମୁଁ ଆଉ ଜଗି ପାରିଲି, ମାନେ ମୋର ଅଧିକ ଖାଇଦେଲେ ପେଟ ଫେଟ ବଥା ହେଇଯିବ ବୋଲି ମୁଁ ଖାଇଲି ନାହିଁ।
ସାଧା ପଡ଼ିଲେ କାହିଁକି କହୁଥିଲ?
ଟିକେ କହ, ଆଉ ଡର ନାହିଁ ଯେ ତମେ କି ତମର ସରିବନି ଆଜି?
ମୋର ବିରିୟାନୀ ସରିଲା, ଫ୍ରାଇଡ ରାଇସ୍ ଚାଲିଛି।
ବାପା, ଦେଖିଲ, ଏଇଟାକୁ କହିବେ ସାପ ପେଟ ହେଲା।
ନାଇଁ ନା, ଡବଲ ଡବଲ।
ହଁ ହଁ
ଖାଉନି କିଛି ବୋଲି କଣ ପାଇଁ କହୁଛନ୍ତି ହେଲେ? ବିରିୟାନୀ ସରିଲା, ତାପରେ ଫ୍ରାଇଡ ରାଇସ୍ ସରିଲା, ଖାଉନି କଣ ପାଇଁ କହୁଛନ୍ତି ଆହୁରି?
ହଁ, କିଏ ଖାଉନି?
ଗୋଟେ ବିରିୟାନୀ ବି ଖାଇପାରିଲେନି ବୋଲି କହୁଛନ୍ତି।
କିଏ କହୁଛନ୍ତି? ଭାଉଜ ତ ଖାଇପାରୁନଥିଲି, ଖାଇପାରୁନଥିଲି, ଏତେ ଖାଉଛି। ଏଠି ଯିଏ ଖାଇପାରୁନି ବୋଲୁଛି, ସିଏ କେତେ ଖାଉଛି। ହେଲା, ଖାଇବା।
ବର୍ତ୍ତମାନ ଆମର କୁକୁରମାନଙ୍କ ପାଇଁ ପ୍ୟାକିଂ ଚାଲିଛି, ପପି ମାନଙ୍କ ପାଇଁ। ଏ ମା, ଏ ମା, ଏ ଭଗବାନ, ଏ ଭଗବାନ, କଣ ହଉଛି ଏଇଟା? ଏ ସନ୍ଦୀପ, କଣ କହୁଛ? ଆରେ ଆରେ ଆରେ, କଣ ସେଇଟା?
ନାଇଁ, ମାନେ ଦିଆହବନି ଖାଇବାକୁ।
ହଁ, ଆଇଲେ ଦେବି ନା।
ତଳେ କଣ ପାଇଁ ପକେଇବା, ସେଇଥିରେ ଖାଇବା ଦେବା।
ହଁ, ବେଷ୍ଟ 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 କାମ କର।
ଦେଖନ୍ତୁ ଆନିଭର୍ସରୀ ତ।
ବର୍ତ୍ତମାନ ସାଙ୍ଗମାନେ, କେକ୍ ଖାଇବାର ଆମର ପାଳି ସରିଲା, ଏବେ ପପି ମାନଙ୍କର। ଚାଲନ୍ତୁ ଦବା। ଆମ ଆନିଭର୍ସରୀ, ସେମାନେ ଖୁସି ହବାର ଅଛି।
ଚାଲ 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 ଚାଲ।
ରନିଂ ସିଟି ଝାଡ଼ ବିଲାକୁ ସାଇଡ୍ କର, ସବୁ ଖାଇଦବ ସେ। ହଁ ବାବା, ଖାଉଛୁ ଖାଉଛୁ।
ଚବେଇ ଦବ ସମସ୍ତଙ୍କୁ।
ଏ ଉପରେ ପକେଇ ଦେ, ଦେଖ ଏଟା କି ଲୋକର ବାବୁ।
ଆଙ୍କୁ କୁକୁର ବୋଲେ କଣ ଲାଗୁଛି, ହାତ ଦେଇ ଦଉଛନ୍ତି ଯାଇକି ପିଲାମାନଙ୍କୁ। ଏଇ, ଚାଲେ ଚାଲେ, ଥାଉ ତୋର ସେତିକି ଖାଇବା ଥାଉ।
ସେ ନାଇଁ ବୋଲଛି, ସେ କେତେ ଇଏ ହେଇଗଲା ସେ।
ଉଡ଼େ ନାଇଁ, ସେ ଶୋଇଗଲେ ଖାଇକି କହୁଛି।
ଘୁଁ କଲେ ସବୁ ଡର ଯାଉଛନ୍ତି। ମାନେ ହୋଟେଲରୁ କେତେଟା କିଛିଟା ଖାଇବାଟା ଧରିକି ଅଣା ହେଇଥିଲା। ଦେଖନ୍ତୁ, ସେ ବିଲା ଧାଇଁ ଧାଇଁ ପଳେଇଲାଣି। ବେଲୁନ ଆଣି ଦେଇଗଲାଣି।
ଏ ଭଗବାନ!
ଉଠ ଦାଦା।
ଆଉ ଆଇଲେ ଆଉ
ଡାକୁନ।
ଆଉ ଖା, ଆଉ କଣ ଅଛି? ହଁ ବିଲା।
ମାନେ ଫାଇନାଲି ମୁଁ ତ ବହୁତ ସିରିୟସ୍ ହେଇଯାଇଥିଲି ଯେ ମାନେ ଭାଇଙ୍କ ଦେହ ଖରାପ ଅଛି ତ ଆନିଭର୍ସରୀ ସେଲିବ୍ରେଟ୍ ହେଇପାରିବନି ବୋଲିକି, କିନ୍ତୁ ଏତେ ସୁନ୍ଦର ହବ ବୋଲି ବି ଭାବିନଥିଲି। ସତରେ ସବୁ ଆସିକି ବହୁତ ରଙ୍ଗୀନ କରିଦେଲା ଆଜିର ଆନିଭର୍ସରୀଟାକୁ। ଆମ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଯେଉଁମାନେ ବି ଆମକୁ ୱିଶ୍ କରିଥିଲେ, heartily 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 thank you, thank you so much. ଆମକୁ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ବିନା ଆମେ ଆଗକୁ ଗୋଟେ ଷ୍ଟେପ୍ ବଢ଼ିବା ଅସମ୍ଭବ।
ଅସମ୍ଭବ।
ତ ସେଇଥିଲାଗି ଆଗକୁ ମଧ୍ୟ ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଥିବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କାଲିର ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ, ନିହାତି ବହୁତ ଜଲ୍ଦି ଆସିବ। ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।